ଇତିହାସ ରଚିଲା ଭାରତ। ଶ୍ରୀହରିକୋଟା ସ୍ପେସ୍ ଷ୍ଟେସନରୁ ସୂର୍ଯ୍ୟ ଅଭିଯାନ। ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ଲଞ୍ଚ ହେଲା ଆଦିତ୍ୟ L1। ପୂର୍ବ ନିର୍ଦ୍ଧାରିତ ସମୟରେ ସଫଳତାପୂର୍ବକ ସୋଲାର ମିଶନକୁ ଉତ୍କ୍ଷେପଣ କରାଯାଇଛି। ଚନ୍ଦ୍ରାୟନ 3 ସଫଳତା ପରେ ସୂର୍ଯ୍ୟଙ୍କ ଉପରେ ଗବେଷଣା ହେବ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ବା ଇସ୍ରୋ ଆଦିତ୍ୟ L1 ଲଞ୍ଚ କରିଛି। ଏହି ମିଶନ ସଫଳ ହେଲେ ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିବ। ଆକାଶ ମାର୍ଗରେ ବାଦଲର ଛାତି ଚିରି ମହାକାଶରେ ସୂର୍ଯ୍ୟଙ୍କ ଉପରେ ଏହି ସ୍ପେସ୍ କ୍ରାଫ୍ଟ ଅନୁଧ୍ୟାନ କରିବ। ସୂର୍ଯ୍ୟକୁ ଅତି ନିକଟରୁ ଅନୁଧ୍ୟାନ କରିବ ଆଦିତ୍ୟ L1। ଲଗ୍ରାଞ୍ଜିୟନ ବିନ୍ଦୁରେ ପହଞ୍ଚିବାକୁ ସ୍ପେସ୍ କ୍ରାଫ୍ଟକୁ 4 ମାସରୁ ଅଧିକ ସମୟ ଲାଗିବ। 5 ବର୍ଷ ଯାଏଁ କାମ କରିବ ମିଶନ। ଭାରତ ଏହା ପ୍ରଥମ ସୌର ମିଶନ। ପୃଥିବୀଠାରୁ 25 ଲକ୍ଷ କିଲୋମିଟର ଦୂରରେ ରହି ଏହା ସୂର୍ଯ୍ୟଙ୍କ ଉପରେ ଗବେଷଣା କରିବ। ଆଦିତ୍ୟ L1 mission ଲାଗି 400 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହାର ଓଜନ 1457 କିଲୋଗ୍ରାମ। PSLV C-57 ଜରିଆରେ ଆଦିତ୍ୟ L1କୁ ଉତ୍କ୍ଷେପଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।